ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶକ୍ତି ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢାବା ଷ୍ଟାଇଲର ମଟନ୍ ତରକାରୀ କରିକି ଦେଖେଇବି। ମୁଁ ଏଇ ମଟନ୍ ତରକାରୀକୁ ଆଜି ବିନା ପ୍ରେସର୍ କୁକର୍ ୟୁଜ୍ କରିକି ବନେଇବାକୁ ଯାଉଛି। ବିନା ପ୍ରେସର୍ କୁକର୍ରେ ମଧ୍ୟ ଆମର ମଟନ୍ଟି ଭଲ ଭାବରେ ସିଝିବା ସହିତ ଏହା ଖାଇବାକୁ ବହୁତ ଡିଲିସିୟସ୍ ଓ ଟେଷ୍ଟି ମଧ୍ୟ ଲାଗିବ। ଏହାକୁ ଆପଣ ଆରାମସେ ଭାତ, ରୁଟି କିମ୍ବା ସ୍ପେଶିଆଲି ଯଦି ବାରିପଦାର କେଉଁ ମୋର ଫ୍ରେଣ୍ଡସ୍ ହେଇଥାନ୍ତି, ତାହାକୁ ମୁଢ଼ି ସହିତ ପ୍ଲିଜ୍ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ମଟନକୁ ଭଲ ଭାବରେ ସଫା କରି ନେଇ ସାରିଲା ପରେ ସେଥିରେ ହଳଦୀ, ଲୁଣ ଆଉ ତେଲ ଦେଇ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିନେଇଛି। ତାପରେ ମଟନ୍ ବନାଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ ଆବଶ୍ୟକ ଅନୁସାରେ ତେଲକୁ ନେଇଯାଇଛି। ତେଲ ହାଲକା ଉଷୁମ ହେବା ଯାଏ ମୁଁ ଆପଣମାନଙ୍କୁ ବାକି ସାମଗ୍ରୀ ଗୁଡ଼ିକ ଦେଖାଇ ନେଉଛି। ଏଇଠି ମୁଁ ଦୁଇଟି ତେଜପତ୍ର, କିଛି ଚିନି, ଖଡ଼ା ମସଲା, ଗୋଟା ଜିରା ଆଉ ମଟନରେ ପଡ଼ିବା ପାଇଁ ଆଳୁକୁ ଏଇଭଳି ଚୋପା ରଖିକି ସୋରିଷ ତେଲରେ ହାଲକା ଟିକେ ମୁଁ ଭାଜି ନେଇଛି। ତାପରେ ମସଲା ପାଇଁ ମୁଁ ଏଠି ଦେଖନ୍ତୁ ପତଳା ପତଳା ସ୍ଲାଇସ୍ କରିକି ଚାରୋଟି ବଡ଼ ସାଇଜ୍ର ପିଆଜ, ଅଦା ରସୁଣର ପେଷ୍ଟ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ ନେଇଛି ଆଉ ଏଇଠି କିଛି କ୍ୟାପ୍ସିକମ୍କୁ ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ଟମାଟୋକୁ ନେଇଛି। କ୍ୟାପ୍ସିକମ୍ ଆଉ ଟମାଟୋକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଏହାକୁ ପକାଇବା ଦ୍ୱାରା ଟେଷ୍ଟଟି ଆଉ ଟିକେ ଭଲ ଲାଗିଥାଏ। ଦେଖିପାରୁଥିବେ, ଏଠି ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି। ସେଥିପାଇଁ ମୁଁ ଏଠି କିଛି ଚିନି ଆଉ ଦୁଇଟି ତେଜପତ୍ର ଦେଇସାରିଛି। ଚିନି ଟିକେ ରେଡ଼୍ ହେବା ପରେ ମୁଁ ଏଠି ଖଡ଼ା ମସଲାକୁ ଆଡ଼୍ କରିଛି। ଖଡ଼ା ମସଲାଟି ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଏଠି ମୁଁ ସିମଲା ମିର୍ଚକୁ ପକାଇକି ଭଲ ଭାବରେ ଭାଜି ନେଉଛି। ସିମଲା ମିର୍ଚ ହାଲକା ଟିକେ ଭାଜି ହେଇସାରିଲା ପରେ ଏଠି ମୁଁ କାଟିକି ରଖିଥିବା ପିଆଜକୁ ଦେଉଛି। ପିଆଜକୁ ହାଲକା ରେଡ଼୍ କଲର୍ ଆସିବା ଯାଏଁ ମୁଁ ଭଲ ଭାବରେ ଏଠି ଭାଜି ନେବି। ଦେଖିପାରୁଥିବେ, ପିଆଜଟି ଭଲ ଭାବରେ ଭାଜି ହେଇ ଏଇଠି ରେଡ଼୍ କଲର୍ ଆସିଗଲାଣି। ଏଥିରେ ବି ମୁଁ 1 ସ୍ପୁନ୍ କାଶ୍ମୀରୀ ମିର୍ଚିକୁ ଆଡ଼୍ କରୁଛି। ଦେଖିପାରୁଥିବେ, କାଶ୍ମୀରୀ ମିର୍ଚିକୁ ପିଆଜ ସହିତ ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଏଠି ମୁଁ ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଦେଇ ଭଲ ଭାବରେ ମୁଁ ପିଆଜ ସହିତ କଷି ନେବି। ମସଲାକୁ ଭଲ ଭାବରେ କଷିବା ଦ୍ୱାରା ମଟନରେ ତା'ର ଫ୍ଲେଭରଟି ବହୁତ ସୁନ୍ଦର ଆସିଥାଏ। କିଛି ସମୟ ମସଲାକୁ କଷିବା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋକୁ ପକାଇ ଦେଇଛି। ଯଦି ଆପଣମାନଙ୍କୁ ମଟନ ତରକାରୀରେ ଟମାଟୋ ଫ୍ଲେଭର ପସନ୍ଦ ନାହିଁ, ତେବେ ଏହାକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ହାଲକା ଟିକେ ମସଲାର ପାଣିକୁ ଦେଇ ଆଉ ଟିକେ ଭଲ ଭାବରେ କଷି ନେଉଛି। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଏଥିରେ 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର ଦେଇକି ଆଉ ଟିକେ ଭଲ ଭାବରେ ମୁଁ କଷି ନେଉଛି। ଏଠି ଆମର ମସଲାଟି ଭଲ ଭାବରେ ରେଡ଼ି ହେଇସାରିଛି। ତାପରେ ଏଠି ମୁଁ ମ୍ୟାରିନେଟ୍ କରିକି ରଖିଥିବା ମଟନକୁ ଦେଇ ଆଉ ଟିକେ କଷି ନେଇଯିବି। ମଟନଟି ଭଲ ଭାବରେ ମସଲା ସହିତ ମିଶିବା ଯାଏଁ ତାହାକୁ ଏପଟ ସେପଟ କରି ଭଲ ଭାବରେ କଷି ନେବେ। ମଟନକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ସେଇଟା ଖାଇଲା ବେଳେ ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଆସିଥାଏ। ଆଉ ଆପଣମାନେ ମନେ ରଖିବେ କି ମଟନରେ ବେଶୀ ମସଲାକୁ ଦେବେନି, ନହେଲେ ମସଲାରେ ମଟନର ଫ୍ଲେଭରଟି ପୁରା କମିଯାଇଥାଏ। ସେଥିପାଇଁ ଆପଣ ଯେତିକି ମଟନ୍ ନେଉଛନ୍ତି, ତା ହିସାବରେ ମସଲାର ଫ୍ଲେଭରକୁ କମ୍ ବେଶୀ କରିକି ଦେଖିକି ନେବେ।
ଏଠି ମଟନକୁ ହାଲକା ଟିକେ କଷିବା ପରେ ମୁଁ ଏହାକୁ ଘୋଡ଼େଇ ନେଇଛି। ତାପରେ କିଛି ସମୟ ପରେ ମୁଁ ଏଠି ଆଉଥରେ ମଟନକୁ ତଳ ଉପର କରି ଭଲ ଭାବରେ କଷି ନେଉଛି। ଏଠି ମଟନକୁ କଷିବା ପ୍ରାୟ 10-15 ମିନିଟ୍ ହେଇଗଲାଣି। ମଟନଟି ହାଲକା ସିଝି ମଧ୍ୟ ଆସିଲାଣି। ଏବେ ମୁଁ ଏଠି 1 ସ୍ପୁନ୍ ମିଟ୍ ମସଲାକୁ ଆଡ଼୍ କରୁଛି ଆଉ ଏଠି ଭଲ ଭାବରେ ମସଲା ସହିତ କଷି ନେଉଛି। ମଟନକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି 1 ସ୍ପୁନ୍ ହଳଦୀ ପାଉଡ଼ର, 1.5 ସ୍ପୁନ୍ ଲୁଣ ଦେଉଛି। ଆପଣମାନେ ନିଜ ସ୍ୱାଦ ଅନୁସାରେ ଲୁଣର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଯେହେତୁ ମୁଁ ଏଠି ଆଳୁକୁ ନର୍ମାଲ୍ ଭାଜିଛି, ସେଥିପାଇଁ ମୁଁ ଏଠି ଲୁଣର ମାତ୍ରାକୁ ଟିକେ ଅଧିକା ଦେଉଛି। ହଳଦୀ ଲୁଣକୁ ଭଲ ଭାବରେ ମଟନ୍ ସହିତ ମିଶାଇ ନେଲା ପରେ ମୁଁ ଏଠି ଆଗରୁ ଉଷୁମ ପାଣି କରିକି ରଖିଥିଲି ମଟନରେ, ମୁଁ ଏବେ ସେଇଆକୁ ଦେଇଦେଉଛି। ସବୁବେଳେ ମନେ ରଖିଥିବେ, ମଟନରେ ସବୁବେଳେ ଉଷୁମ ପାଣି ହିଁ ଦେବାକୁ ଚେଷ୍ଟା କରିବେ, କାରଣ ଆମେ ଯଦି ଥଣ୍ଡା ପାଣି ଦେଉଛୁ ତାହେଲେ ମଟନଟି ସିଝିବାକୁ ବହୁତ ଲେଟ୍ ଲାଗିଥାଏ। ସେଥିପାଇଁ ମୁଁ ଏଠି ହାଲକା ଉଷୁମ ପାଣି ମଧ୍ୟ କରିକି ଦେଇଦେଉଛି। ଆଉ ଏଇଠି ଉଷୁମ ପାଣି ଦେବା ଦ୍ୱାରା ମଟନରେ ତା'ର ଟେଷ୍ଟଟି ବହୁତ ସୁନ୍ଦର ଆସିଥାଏ। ଏଠି ମୁଁ ଝୋଳର କନସିଷ୍ଟେନ୍ସିକୁ ଦେଖିକି ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେଲି। ଏବେ ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଏଠି ଆମର ଝୋଳଟି ଭଲ ଭାବରେ ଫୁଟି ସାରିଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇ ଦେଇ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଆଳୁ ଆଉ ମଟନଟି ଭଲ ଭାବରେ ସିଝିବା ଯାଏଁ ତାହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ, ମଟନର ଝୋଳଟି କେତେ ସୁନ୍ଦର ଟକମକ ହେଇକି ଫୁଟି ଆସିଲାଣି ଆଉ ମଟନ ଆଉ ଆଳୁ ମଧ୍ୟ ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ଅଫ୍ କରିନେଉଛି ଆଉ ସେଥିରେ 1 ସ୍ପୁନ୍ ଗରମ ମସଲାକୁ ଆଡ଼୍ କରି ନେଉଛି। ତାପରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମୁଁ ଏଠି ଆଡ଼୍ କରି ନେଉଛି। ଦେଖିପାରୁଥିବେ, ମଟନ ତରକାରୀର କଲର୍ଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଟିପିକାଲ ଢାବା ଷ୍ଟାଇଲର ଦେଖାଯାଉଛି। ଆଉ ଏଇଠି କେତେ ସୁନ୍ଦର ମଟନ ଆଳୁ ମଧ୍ୟ ସିଝି ଯାଇଛି ବିନା ପ୍ରେସର କୁକରରେ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆଜିର ଏ ମଟନ୍ ରେସିପିଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ରେସିପି ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ।